ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଶ୍ୱ କଲ୍ୟାଣ ଓ ବିଶ୍ୱଶାନ୍ତି କାମନା ଉଦ୍ଦେଶ୍ୟରେ ପଡ଼ିଆ 4 ଦିନ ଧରି ପଞ୍ଚକୁଣ୍ଡୀୟ ପିତାମ୍ବରୀ ଶାକ୍ତ ମହାଯଜ୍ଞ ଅନୁଷ୍ଠିତ ହେବ। ଏହା 1 ମାର୍ଚ୍ଚ 2026 ରବିବାରଠାରୁ 4 ମାର୍ଚ୍ଚ 2026 ବୁଧବାର ପର୍ଯ୍ୟନ୍ତ ଚାଲିବ। ଧର୍ମଶାଳାର ଦେବୀ ଚରଣାଶ୍ରିତ ଅଧିବାସୀମାନଙ୍କ ପକ୍ଷରୁ ଏହି ଯଜ୍ଞର ଆୟୋଜନ କରାଯାଇଥିବା ବେଳେ ପ୍ରଥମ ଦିନ ଅଙ୍କୁରାରୋପଣ, ଯଜ୍ଞଶାଳା ଶୋଧନ ଓ ମହାପୂଜା ଆଦି କର୍ମ କରାଯିବ। ଦ୍ୱିତୀୟ ଦିନ ପ୍ରାତଃ କାଳରେ ବ୍ରାହ୍ମଣୀ ନଦୀ ତଟରେ ସପ୍ତତୀର୍ଥ ଆବାହନ ଓ ଜଳ ଶୋଭାଯାତ୍ରା ସହିତ ଯଜ୍ଞାଗ୍ନି ସ୍ଥାପନ କରାଯିବ। ସନ୍ଧ୍ୟାରେ ଆଳତୀ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ତୃତୀୟ ଦିନ ମହାସ୍ନାନ, ମହାପୂଜା ଓ ଚଣ୍ଡୀପାଠ ହେବା ସହିତ ଶେଷ ଦିନ ପ୍ରାତଃ ସୂର୍ଯ୍ୟପୂଜା, ଗୋପୂଜା ଓ ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ଦିଆଯିବ। ଏହି 4 ଦିନ ସ୍ଥାନୀୟ ଧର୍ମଶାଳାବାସୀ ଆମିଷ ବାରଣ କରିବା ସହ ସମସ୍ତେ ନିଜ ଘର ସମ୍ମୁଖରେ ପୂର୍ଣ୍ଣ କଳସୀ ସ୍ଥାପନ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ନିବେଦନ କରାଯାଇଛି।
ଆମ ସମସ୍ତଙ୍କ ପାଇଁ ଏହା ଏକ ପରମ ସୌଭାଗ୍ୟ ଯେ ଆମ ଅଞ୍ଚଳରେ ଏ ଯେଉଁ ମାଆଙ୍କର ଏ ଯେଉଁ ଶାକ୍ତ ଯଜ୍ଞଟି ଅନୁଷ୍ଠିତ ହେଉଛି ଏବଂ ଏହା 3 ଦିନ ଧରି ଚାଲିବ। 1008 କଳସ ଶୋଭାଯାତ୍ରା ହେବ। ତା ଦେହରେ ପୁରୁଷ ଅଛନ୍ତି ଏବଂ ନାରୀମାନେ ମଧ୍ୟ ଅଛନ୍ତି। ଉଭୟ ପୀତବସ୍ତ୍ର ଧାରଣ କରି କଳସ ଯାତ୍ରାରେ ଭାଗ ନେବେ ଏବଂ ଆମ ଅଞ୍ଚଳର ପ୍ରାୟ ସମସ୍ତ ଘରେ ଘରେ ଆମେ କଳସଟିଏ ସକାଳୁ ବସାଇବା ପାଇଁ ନିବେଦନ ରଖିଛୁ ଏବଂ ଏ ଅଞ୍ଚଳରେ ଆମିଷ ବିକ୍ରୟ ଏବଂ ଆମିଷ ଭକ୍ଷଣ ନିଷେଧ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ ରଖିଛୁ। ଯାହା ହଉ, ଆପଣମାନଙ୍କ ସହଯୋଗରେ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ମଙ୍ଗଳମୟ ହେବ ଏବଂ ସମସ୍ତେ ଏହାର ଫଳାଫଳ ଭୋଗ କରିବେ।
ନୀଳାଦ୍ରିପୁର, ଧର୍ମଶାଳା, ଯାଜପୁର। ଯଜ୍ଞର ମୂଳ ଉଦ୍ଦେଶ୍ୟ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶଯଂ କ୍ଷୋଭରହିତା ବ୍ରାହ୍ମଣା ସନ୍ତୁ ନିର୍ଭୟା, ଅର୍ଥାତ୍ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯଜ୍ଞ ମୂଳ ଉଦ୍ଦେଶ୍ୟ। ମୂଳ ମାର୍ଚ୍ଚ 1 ତାରିଖ ଦିନ ଭଗବତୀଙ୍କର ଯଜ୍ଞର ରହିବ ଅଙ୍କୁରାରୋପଣ, ଯନ୍ତ୍ର ନିର୍ମାଣ, ମଣ୍ଡଳୀକରଣ, ତତ୍ସହିତ ଯେଉଁ ସନ୍ଧ୍ୟା ସମୟରେ ଭଗବତୀଙ୍କୁ ମଙ୍ଗଳାର୍ପଣ କରି ଯଜ୍ଞଶାଳାକୁ ମାର୍ଜନା କରି, ଅର୍ଥାତ୍ ଯଜ୍ଞଶାଳା ଶୋଧନ ଯାହାକୁ କୁହାଯାଏ, ଯଜ୍ଞଶାଳା ଶୋଧନ ହେଲା ପରେ ଭଗବତୀଙ୍କର ଏକ ବିଶେଷ ଯନ୍ତ୍ର ନିର୍ମାଣ କରାଯିବ, ଯେଉଁ ଯନ୍ତ୍ର ଉପରେ ଭଗବତୀ ଅଧିବେଶନ କରିବା, ଅଧିଷ୍ଠିତ ନିଜେ ତା ଉପରେ ସେ ସ୍ଥାନ ଗ୍ରହଣ କରିବେ। ଆଉ 2 ତାରିଖ ଦିନ ରହିଛି କଳସ ଶୋଭାଯାତ୍ରା, ଯଜ୍ଞାଗ୍ନି ସ୍ଥାପନ, ମୂଳ ମନ୍ତ୍ରରେ ହବନ। 3 ତାରିଖ ଦିନ ଠାକୁରାଣୀଙ୍କର ସନ୍ଧ୍ୟା ସମୟ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ, ଚନ୍ଦ୍ରଗ୍ରହଣ ସରିଲା ପରେ ଠାକୁରାଣୀଙ୍କୁ ମହାସ୍ନାନ କାର୍ଯ୍ୟକ୍ରମ କରି ବେଦୋକ୍ତ ମନ୍ତ୍ରରେ ବିଶେଷ ଉପଚାର ପୂଜା କରିବା ବା ମହାପୂଜା ଯାହାକୁ କୁହାଯାଏ, ମହାପୂଜା। ତତ୍ପରେ ସପ୍ତଶତୀ ଚଣ୍ଡୀପାଠ, ଚଣ୍ଡୀପାଠ ସରିଲା ପରେ ଆରତ୍ରିକ ପୁଷ୍ପାଞ୍ଜଳି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।